ଶୀତ ଦିନର ଆରମ୍ଭ ହୋଇଯାଇଥିଲା। ଥଣ୍ଡା ବି ହାଲକା ହାଲକା ପଡ଼ୁଥିଲା। ଏମିତି ଗୋଟିଏ ସୁନ୍ଦର ଶୀତ ସକାଳରେ ପ୍ରଥା ଗୁଡ଼ାଏ ତାଜା ତାଜା ଗାଜର ଟୋକରିରେ ଧରି ନେଇ ଆସିଲା। ଆଜି ସେ ଭାରି ଖୁସି, ବସି ପଡ଼ିଲା ଆଉ ସେ ତାଜା ତାଜା ଗାଜର ଗୁଡ଼ିକୁ କାଟିବାକୁ ଲାଗିଲା। ଆଜି ସେ ଗାଜର ହାଲୁଆ ବନେଇବ। ତାକୁ ବହୁତ ପସନ୍ଦ ଗାଜର ହାଲୁଆ। ଆଜି ମୁଁ ଗାଜର ହାଲୁଆ ବନଉଛି। ମୋତେ ତ ଗାଜର ହାଲୁଆ ବେଶୀ ପସନ୍ଦ। ଭଲରେ ଗୁଆ ଘିଅ ପକେଇବି ମେଞ୍ଚାଏ, ତାପରେ କାଜୁ, କିସମିସ, ପିସ୍ତା ସବୁ ପକେଇବି। ଏମିତି ଶୀତୁଆ ସକାଳରେ ଗାଜର ହାଲୁଆ, ଆହା, ବଡ଼ ମଜା ଲାଗିବ। ଆଉ ସେଦିନ ଶାଶୁମା କହୁଥିଲେ ବା ବାପାଙ୍କୁ କି ଟିକେ ଗାଜର ହଲୁଆ ବଜାରରୁ ନେଇକି ଆସ, ଭାରି ଇଚ୍ଛା ହେଉଛି, ଭାରି ମନ ହେଉଛି। ଶାଶୁମା ଦେଖିଲେ ଖୁସି ହେଇଯିବେ। ତାଜା ତାଜା ଗାଜରରେ ଗାଜର ହାଲୁଆ ବନଉଛି ମୁଁ। ଶୀତ ଦିନରେ ଏମିତି ହିଁ ତ ସତେଜ ପରିବା ସବୁ ମିଳେ। ସେ ଭାରି ଖୁସି ଥିଲା। ଆଉ ଠିକ୍ ସେତିକି ବେଳେ ଆସିଗଲେ ତା ଶାଶୁମା ପିଙ୍କି ଦେବୀ। ପିଙ୍କି ଦେବୀ ତ ସେ ଗାଜର ଦେଖିକି ପୁରା ରାଗିଗଲେ। ତାଙ୍କ ରାଗ ପଞ୍ଚମକୁ ଉଠିଗଲା। ଆରେ, ଇଏ କ'ଣ କରୁଛୁ? ଏତେ ଗୁଡ଼ାଏ ଗାଜର? ବୋଉ, ଗାଜର ସବୁ ଶସ୍ତାରେ ମିଳିଲା ତ। ହଁ, ଗାଜର ଶସ୍ତାରେ ମିଳିଲା? ତୁ କ'ଣ ଠେକୁଆ ହେଇଛୁ? ଏତେ ଗୁଡ଼ାଏ ଗାଜର ଧରିକି ବସିଛୁ, କ'ଣ କରୁଛୁ ଏସବୁ? ବୋଉ, ଗାଜର ହାଲୁଆ ବନେଇବି ବୋଲି ଭାବୁଥିଲି, ସେଥିପାଇଁ। ଆହା, ଗାଜର ହାଲୁଆ ବନେଇବ? କ'ଣ ପାଇଁ ଗାଜର ହାଲୁଆ ବନେଇବୁ, ଶୁଣେ ତ ଟିକେ। ବେଶୀ ଆସିଲା, ଦେଖ ଦେଖ, କେତେ ଗାଜର ଧରି ପଳେଇ ଆସିଛି। ଏଥିପାଇଁ ମୁଁ ତୋତେ ବଜାର ପଠେଇବାକୁ ଇଚ୍ଛା କରୁନି। 200 ଟଙ୍କାର ପୁରା ହିସାବ ଦେବୁ। ମୋ ଆଣ୍ଠୁ ଗଣ୍ଠି ଟିକେ ବଥା ହେଉଛି ବୋଲି ମୁଁ ବଜାର ଯାଇପାରୁନି, ତତେ ପଠେଇ ଦେଉଛି। ଆଉ ତୁ ଏମିତି ପଇସାର ବର୍ବାଦି କରୁଛୁ। ହଁ, ଟଙ୍କାଟେ କେମିତି ଆସିବ ସେ କଥା ତ ଜଣା ନାହିଁ। ଦିନ ରାତି ତ ଘରେ ବସିକି ରହୁଛୁ, କ'ଣଟା କରି ପକଉଛୁ? କିଛି ନୁହଁ। ତୋ ବୋଉ କ'ଣ କହୁଥିଲା? ମୋ ଝିଅ ଏତେ ପାଠ ପଢ଼ିଛି, ଏତେ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିଛି, ଏଇଟା ତ ପାଠ। 2 ବର୍ଷ ହେଲା ଦେଖୁଛି ଏମିତି ଘରେ ବୁଲୁଥାଉଛୁ, କୋଉ କାମକୁ ନୁହଁ, କୋଉ କାମକୁ ନୁହଁ। ଆଉ ଯେଉଁ ରୋଷେଇ କରୁଛୁ ତାର ଆଉ କି ପ୍ରଶଂସା କରିବି ଲୋ ମା, କ'ଣ କହିବି ତାକୁ? ତୋ ରୋଷେଇ କଥା ମନେ ପଡ଼ିଲେ ତ ଲୋକଙ୍କ ଭୋକ କୁଆଡ଼େ ଉଡ଼ି ଯାଉଛି। ଛି ଛି ଛି, କୋଉ କାମକୁ ନୁହଁ, କୋଉ କାମକୁ ନୁହଁ। ବୋଉ, ଏ ଗାଜର ତ ତୁମ ପୁଅ ନେଇକି ଆସିଛନ୍ତି। ଆଜି ସେ ବଜାରକୁ ଯାଇଥିଲେ, ମୁଁ ତାଙ୍କୁ ପଇସା ଦେଇ ଦେଇଥିଲି। ଓହୋ, ତାହେଲେ ସୁଜିତ ନେଇକି ଆସିଛି। ଏବେ ତ ତୁ ତାକୁ ପୁରା ପଟି ପଢ଼େଇ ସାରିଥିବୁଣି। ସେ ଏବେ ମୋତେ ଆଉ କ'ଣ କହିବ? କହିବ, ବୋଉ, ଗାଜର ବା ଟଙ୍କାଟେ କିଲୋରେ ମିଳିଲା, ସେଥିପାଇଁ 100 କିଲୋ ଧରି ପଳେଇ ଆସିଲି। ଭାରି ଚାଲାକି ନାଇଁ କି? ଗାଜର ହାଲୁଆ ତତେ ପସନ୍ଦ, ସେଥିପାଇଁ ବନଉଛୁ। କେଡ଼େ ଚାଲାକି ତୁ, କେତେ କଳାକାରୀ ତତେ ଆସେ ନାଇଁ କି? ଦେଖ ଦେଖ, କେତେ ଗାଜର ଆଣିଛି, ଆଉ ଏ ଗାଜରର ହାଲୁଆ ବନେଇକି ଖାଇବ ମହାରାଣୀ। ବୋଉ, ସେ କଥା ନାହିଁ, ତମେ ସେଦିନ କହୁଥିଲ ବାପାଙ୍କୁ କି ଗାଜର ହାଲୁଆ ନେଇକି ଆସ ରଘୁ ମଉସାଙ୍କ ଦୋକାନରୁ, ତମକୁ ଭାରି ଇଚ୍ଛା ହେଉଥିଲା, ଖାଇବା ପାଇଁ ଇଚ୍ଛା ହେଉଥିଲା ବୋଲି, ସେଥିପାଇଁ। ଆଚ୍ଛା, ତୋତେ ଏମିତି କଳାକାରୀ ବି ଆସେ? ଶାଶୁ ଶ୍ୱଶୁରଙ୍କ କଥା ସବୁ ଲୁଚିକି ଶୁଣୁଛୁ ନାଇଁ କି ପ୍ରଥା? ଏସବୁ ତ ବୋଉ ତୋତେ ଶିଖେଇଛନ୍ତି। ବାহ ବାହ, ମାନିବାକୁ ପଡ଼ିବ ଲୋ ମା, ସବୁ ଗୁଣରେ ତୁ ପରିପୂର୍ଣ୍ଣା। ଏଡ଼େ ଚାଲାକି, ଏଡ଼େ କି ଚାଲାକି ଝିଅଟା ଦେଖ, କୋଉ କାମକୁ ନୁହଁ। ପାଠ ସାଠ ତ ଚୁଲିକୁ ଗଲା। କିଛି ଗୋଟେ ଟଙ୍କା କୋଉଠୁ 2 ପଇସା ରୋଜଗାର କରିବୁ ତାହା ତୁ ଜାଣିନୁ, କିନ୍ତୁ ଘରେ କେମିତି ଲୁଚିକି କଥା ଶୁଣିବୁ ସେ କଥା ଜାଣିଛୁ। ଟିକେ ଶିଖ, ମୋ ବଡ଼ ବୋଉଠୁ ଟିକେ ଶିଖ ରୀତି। ଆହା, ବୋହୂ କହିଲେ ବୋହୂ, ଗୁଣମନ୍ତୀ ଝିଅଟା। ଦି ଜଣଙ୍କ ବାହାଘର ଏକା ସହିତ ହେଇଥିଲା। 2 ବର୍ଷ ତଳେ ସେ ବି ଏ ଘରକୁ ବୋହୂ ହେଇକି ଆସିଥିଲା। ଆଉ ଦେଖ, ଆଜି ସହରରେ ରହୁଛି, ଏତେ ବଡ଼ ସହରରେ ଚାକିରି ବି କରୁଛି, ଘର ବି ସମ୍ଭାଳୁଛି, ଟଙ୍କା ବି କମଉଛି, ଆଉ ଘର କଥା ବି ବୁଝୁଛି। ତୋ ଭଳିଆ ନୁହଁ। ତୁ ତ କୋଉ କାମକୁ ନୁହଁ। ଯୋଉ ତ ରୋଷେଇ କରୁଛୁ ଛାଡ଼, ଆଉ ଏ ଘରକୁ ତ ଯୋଉ ସମ୍ଭାଳୁଛୁ ଛାଡ଼, କୋଉ କାମକୁ ନୁହଁ, କୋଉ କାମକୁ ନୁହଁ। ଟିକେ ଶିଖ ମୋ ବଡ଼ ବୋଉଠୁ। ଏହିପରି ଭାବରେ ପିଙ୍କି ଦେବୀ ଆରମ୍ଭ ହୋଇଯାଆନ୍ତି ଆଉ ବହୁତ ଗୁଡ଼ାଏ କଥା ଶୁଣେଇ ଦିଅନ୍ତି ସେ ପ୍ରଥାକୁ। ପ୍ରଥା କିନ୍ତୁ କିଛି ବି ପ୍ରତିଉତ୍ତର ଦିଏନି, ଚୁପ୍ ହେଇକି ରହେ। ଏହା ତ ନୀତିଦିନିଆ କଥା, ଏହିପରି ହିଁ ହେଉଥାଏ ସବୁବେଳେ। ପ୍ରଥା ଭାରି ଦୁଃଖୀ ହେଇଯାଏ। ଏହିପରି କିଛି ଦିନ ବିତିଯାଏ। ଆଉ ଗୋଟିଏ ଦିନ ରୋଷେଇ ସବୁ ସରିଗଲା। ଆଜି ଟିକେ ବ୍ୟୁଟି ପାର୍ଲର ଯିବି ବୋଲିକି ଭାବୁଛି। ବେଶୀ ଦିନ ହେଇଗଲାଣି, ଟିକେ ଆଇବ୍ରୋ କରିବି ଆଉ ଆସିବି। କ'ଣ କହିବି ବୋଉଙ୍କୁ? ବୋଉକୁ କହିଲେ ତ ରାଗିବେ। ବୋଉ ଯଦି ଖାଇଦିଅନ୍ତେ ତାହେଲେ ମୁଁ ବ୍ୟୁଟି ପାର୍ଲର ଯାଆନ୍ତି। ଆଜି ତ ବାପା ତାଙ୍କ ସାଙ୍ଗ ଘରେ ଖାଇବେ ବୋଲି କହୁଥିଲେ, ଆଉ ଆଙ୍କ ପାଇଁ ତ ଟିଫିନ୍ ପଠେଇ ସାରିଲିଣି। ତାପରେ ପ୍ରଥା ଘରର ବାକି ସବୁ କାମ କରିଦିଏ। ହେଲେ ଶାଶୁ ମା ଖାଇନଥାନ୍ତି ଏପର୍ଯ୍ୟନ୍ତ। ପ୍ରଥା ତାଙ୍କ ପାଖକୁ ଯାଏ। ବୋଉ, ତମ ପାଇଁ ବାଢ଼ି ଦେବି କି? 3ଟା ବାଜିଲାଣି। 3ଟା ବାଜୁ କି 30ଟା ବାଜୁ, ମୁଁ ଖାଇବିନି, ମୋତେ ଭୋକ ହଉନି। ବଡ଼ ଆସିଲା, ବୋଉ ବାଢ଼ି ଦେବି କି? ବୋଉ, ତମ ମନପସନ୍ଦର ରନ୍ଧା କରିଛି, ପାଲକ ପନିର ବନେଇଛି ବୋଉ, ଆଉ ଘାଣ୍ଟ ତରକାରୀ। ହଁ, ମୁଁ ଜାଣିଛି, ସେଇ ଦୁର୍ଗନ୍ଧରୁ ମୁଁ ଜାଣିଛି ତୁ କ'ଣ ବନେଇଛୁ ବୋଲି। ଏତେ ଆଉ କହିବା ଦରକାର ନାହିଁ। ଯୋଉ ତ ରୋଷେଇ, ସାନ ବୋହୂ, କିଛି ରୋଷେଇ କରି ଜାଣିନୁ ତୁ, କିଛି ରୋଷେଇ କରି ଜାଣିନୁ।
ରୋଷେଇ ତ ବଢ଼ିଆ ଭାବରେ କରେ ମୋ ବଡ଼ ବୋଉ ରୀତି। ଆହା ହା, ବାହାଘର ପରେ କେବଳ 2 ମାସ ହିଁ ସେ ମୋ ପାଖରେ ରହିଥିଲା ଆଉ ଗୋଟେ ଥର ହିଁ ରୋଷେଇ କରିଥିଲା। ଆହା, କି ରୋଷେଇ କରିଥିଲା, କି ବାସ୍ନା, କି ସୁଗନ୍ଧ! ଏ ପର୍ଯ୍ୟନ୍ତ ସେ ରୋଷେଇର ବାସ୍ନା ମୁଁ ଭୁଲି ପାରୁନି, ସେ ସ୍ୱାଦ ମୁଁ ଭୁଲି ପାରୁନି। ରୋଷେଇ ତାକୁ କହନ୍ତି। ସାନ ବୋହୂ ତ କୋଉ କାମକୁ ନୁହଁ, ତତେ ତ କିଛି ଆସୁନି, ଆଉ ଆସିବ କ'ଣ? ଯା ଯା, ଛି ଛି, ଯା ଟିକେ ଶିଖ। ଓହୋ, ବୋଉ ତ ଆରମ୍ଭ ହେଇଗଲେ। ଏବେ ବଡ଼ ଅପାଙ୍କ କଥା କହିବେ ଆଉ ଗୁଡ଼ାଏ କଥା କହିବେ, ଆମ ଘର ଲୋକକୁ ବି ଅନେକ କଥା କହିବେ। ହେଲେ ମୋର ତ ବ୍ୟୁଟି ପାର୍ଲର ଯିବାର ଅଛି, କ'ଣ କହିବି ଯେ? ଆଉ ବୋଉ, ମୁଁ ଟିକେ ବ୍ୟୁଟି ପାର୍ଲର ଯାଇଥାନ୍ତି, ତମେ ଖାଇ ଦେଇଥିଲେ। ଆଚ୍ଛା, ତ ଏ କଥା କହିବାକୁ ଆସିଥିଲୁ? ତୁ ତ ତୋ ମତଲବରେ, ତୋ ସ୍ୱାର୍ଥରେ ଆସିଥିଲୁ। ଆଉ ଏତେ କ'ଣ ଦେଖେଇ ହେଉଥିଲୁ ଏଠି ସୁଆଗ କି ବୋଉ ବାଡ଼ି ଦେବି ଖାଇବ? ଭାରି ଯତ୍ନ ଦେଖେଇ ହେଉଛି ଏଠି ଯତ୍ନ। ତୁ କେବେ ବି ଗୁଣମନ୍ତୀ ହେଇପାରିବୁନୁ, ତୁ ମୋ ବଡ଼ ବୋହୂ ଭଳିଆ ହେଇପାରିବୁନୁ। କ'ଣ ଭାବୁଛୁ ତୁ ନିଜକୁ? କୋଉ କାମକୁ ନୁହଁ, କୋଉ କାମକୁ ନୁହଁ, ଦିନ ସାରା ଘରରେ ଏପଟେ ସେପଟେ ବୁଲୁଥିବ। ଗୋଟେ କାମ କର, ବ୍ୟୁଟି ପାର୍ଲର ଯାଉଛୁ ନା, ସେଇଠି ହିଁ ରହିଯା, ଘରକୁ ଆସନା। ଦିନ ରାତି ତ ଖାଲି ଲାଲି ଲିପଷ୍ଟିକ୍ ଲଗେଇବାରେ ତ ସମୟ ବିତୁଛି। ଘରେ ତୁ କ'ଣ କରୁଛୁ? କିଛି ନାହିଁ। ମୋ ବଡ଼ ବୋଉ ରୀତିଠୁ ଟିକେ ଶିଖ, ମୋ ବଡ଼ ବୋଉ ରୀତିଠୁ ଟିକେ ଶିଖ। ଛି ଛି ଛି, କୋଉ କାମକୁ ନୁହଁ, ମୂର୍ଖିଣୀ। ଏହିପରି ଭାବରେ ପିଙ୍କି ଦେବୀ ଆଉ ଥରେ ଆରମ୍ଭ ହୋଇଯାଆନ୍ତି, ଅନେକ ଗୁଡ଼ାଏ କଥା କୁହନ୍ତି। ସେଦିନ ତ ସେ ଅତ୍ୟଧିକ ହୋଇଯାଆନ୍ତି ଆଉ ପ୍ରଥାର ପିତାମାତାଙ୍କୁ ନେଇକି ଅନେକ କଥା କହିଦିଅନ୍ତି। ପ୍ରଥାକୁ ବହୁତ ଖରାପ ଲାଗେ। ସେଦିନ ପ୍ରଥାର ଧୈର୍ଯ୍ୟ ହାର ମାନିନିଏ ଆଉ ସେ ଜବାବ ଦେଇଦିଏ, ବୋଉ ଚୁପି କର, କେତେ କଥା କହୁଛ ତମେ? କ'ଣ ପାଇଁ ଏମିତି କହୁଛ କହିଲ? ମୋତେ ତ କହୁଛ କହୁଛ, ମୋ ମା ବାପାଙ୍କୁ ହେଲେ କହୁଛ, କ'ଣ ପାଇଁ କହୁଛ? ଯଦି ମୋ ନଣନ୍ଦକୁ କିଏ ଏମିତି କହିବେ, ତାଙ୍କ ଶାଶୁ ଶ୍ୱଶୁର, ତୁମକୁ ଭଲ ଲାଗିବ କି ବୋଉ? ଅପାଙ୍କୁ ଯଦି କିଏ ଏମିତି କହିବେ, ଭଲ ଲାଗିବ? ଛି, ମୋତେ ଭାରି କଷ୍ଟ ହେଉଛି। 2 ବର୍ଷ ହେଇଗଲା ବୋଉ, ମୁଁ ତୁମକୁ କେବେ ହେଲେ ଜବାବ ଦେଉନି, କିନ୍ତୁ ତମେ କ'ଣ ନାଇଁ କ'ଣ ମୋତେ କହିଯାଉଛ। ବୋଉ, ସବୁବେଳେ ଅପାଙ୍କୁ ଆଉ ମୋତେ ତୁଳନା କରୁଛ। ଅପା ତ କେବଳ 2 ମାସ ତମ ସହିତ ରହିଥିଲେ, ତମେ ତ କେବେ ସହରକୁ ଯାଇନ କି ତାଙ୍କ ସହିତ ରହିନ, ତମେ କେମିତି ଜାଣିଛ ଏତେ କଥା? ସେୟା ତ କଥା ଆଲୋ ମା, ସେୟା ତ କଥା। 2 ମାସ ସିନା ମୋ ସହିତ ରହିଥିଲା, ହେଲେ ସେ 2 ମାସ ପୁରା ଜନ୍ମା ଜନ୍ମାନ୍ତରର ସ୍ନେହ ସମ୍ବନ୍ଧ ବାନ୍ଧି ଦେଇଥିଲା। ହେଲେ ତୋ ସହିତ 2 ବର୍ଷ ରହିକି ବି ମୋତେ ଭଲ ଲାଗୁନି, କ'ଣ କରିବି? ଏଇଟା ହିଁ ତ ଗୁଣ। ବୋଉ, ଆଉ ବେଶୀ କୁହନି। ମୁଁ ଜାଣିନି ବୋଉ, କ'ଣ ପାଇଁ ତମେ ଏତେ ଘୃଣା କରୁଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମୋ କର୍ତ୍ତବ୍ୟ ସବୁ ଭଲ ଭାବରେ କରୁଛି, ହେଲେ ତମକୁ ଭଲ ଲାଗୁନି। କିନ୍ତୁ ବୋଉ, ଆଜିଠୁ ମୋ ବାପା ମାଆଙ୍କୁ ଆଉ କିଛି କୁହନି। ମୁଁ ଏସବୁ ସହିପାରୁନି, ମୋତେ ଭାରି କଷ୍ଟ ହେଉଛି। ମୋ ବାପା ମା ଏଥିରେ କ'ଣ କଲେ? ସେମିତି ସଂସ୍କାର ମୋତେ ଦେଇଛନ୍ତି ବୋଲି 2 ବର୍ଷ ହେଲା ମୁଁ ତମକୁ ପ୍ରତି ଉତ୍ତର ଦେଉନି। ତମେ ବୁଝିବା କଥା। 2 ବର୍ଷ ହେଲା କ'ଣ ତମେ ଏତେ ଚିହ୍ନି ପାରିଲନି କି ବୋଉ? ଆହୁରି ଏମିତି ବ୍ୟବହାର କରୁଛ, ମୋତେ ବହୁତ କଷ୍ଟ ହେଉଛି। ଆରେ ଚୁପ୍ କର, ଚୁପ୍ କର, ବେଶୀ କଥା କହୁଛି ତୁ ଆଉ ତୋ ବାପା ବୋଉ। ଯୋଉ ତ ସଂସ୍କାର ତୋତେ ଦେଇଛନ୍ତି। କ'ଣ କହିଲୁ ତୁ ପ୍ରତି ଉତ୍ତର ଦେଉନୁ ସଂସ୍କାର ପାଇଛୁ ବୋଲି? ଆରେ ଏବେ ବା ଦଉଛୁ ପ୍ରତି ଉତ୍ତର। ଏଇଟା କ'ଣ ତୁ ମୋତେ ପ୍ରବଚନ ଦଉଛୁ ନା ଜ୍ଞାନ ଦଉଛୁ? ଭାରି କଥା କହୁଛି ସତରେ, ତୋ ବାପା ମା ପରା ପୁରା ମୂର୍ଖ। ଏହିପରି ଭାବରେ ସେଦିନ ପିଙ୍କି ଦେବୀ ତ ଅତ୍ୟଧିକ କଥା କୁହନ୍ତି। ତାପରେ ପ୍ରଥା ବି ନିଜେ ଆଉ ନିଜକୁ ସମ୍ଭାଳି ପାରେନି, ସେ ବି ଅନେକ କଥା କୁହେ। ଆଉ ବହୁତ ସମୟ ଧରି ଶାଶୁ ବୋହୂ ଭିତରେ ଏମିତି ଗୋଟିଏ ବଡ଼ ଝଗଡ଼ାଟେ ହେଇଯାଏ। ନା ପ୍ରଥା ଚୁପ୍ ରୁହନ୍ତି, ନା ପିଙ୍କି ଦେବୀ ଚୁପ୍ ରୁହନ୍ତି। ପ୍ରଥା ପ୍ରଥମ ଥର ପାଇଁ ଏପରି ବ୍ୟବହାର କରିଥାଏ, ସେ ବି କେତେ ସହିବ? ଏହିପରି ସମୟ ବିତିବାକୁ ଲାଗେ। ଗୋଟିଏ ସପ୍ତାହ ବିତିଯାଏ, ଶାଶୁ ବୋହୂରେ ଠିକ୍ ଭାବରେ କଥାବାର୍ତ୍ତା ହୁଅନ୍ତିନି। ମୋ ସହିତ କଥା ହଉନି। ଆରେ ନହେଲେ ନ ହଉ, ମୁଁ କ'ଣ ଯାଇକି ଉପରେ ପଡ଼ିକି ତା ସହିତ କଥା ହେବି ନା କ'ଣ? ମୁଁ ତାଠୁ ବଡ଼। ଯଦି ସେ ବଡ଼କୁ ସମ୍ମାନ ଦେବା ଶିଖିନି, ସେଇଟା ତା ସଂସ୍କାର। ମୁଁ କ'ଣ କରିବି? ମୁଁ କ'ଣ ତା ଗୋଡ଼ ତଳକୁ ଯିବି? ଶାଶୁକୁ ଶାଶୁ ଭଳିଆ ମାନୁନି, ଭାରି ଦେଖେଉଛି। ଆ ମା ବାପାକୁ ଟିକେ କ'ଣ କହିଦେଲି, ବାଧିଗଲା। ଆରେ ଘରକୁ ସମ୍ଭାଳି ଜାଣିନି ଏପର୍ଯ୍ୟନ୍ତ, 2 ବର୍ଷ ହେଇଗଲାଣି, କ'ଣ କରୁଛି କେଜାଣି? ଆଉ ମୋ ରୀତି ବୋହୂର, ମୋ ରୀତି ବୋହୂର ଯୋଗ୍ୟ ହେବ ଇଏ? ମୋ ରୀତି ବୋହୂ ଥରୁଟେ ରାନ୍ଧିଥିଲା, କେବଳ ଥରୁଟେ, ଆହା ହା, କି ସ୍ୱାଦ, କି ରନ୍ଧା, କି ରୋଷେଇ ତାର। ଆଉ ଏ ସାନ ବୋହୂର ରୋଷେଇ, ଏ ସାନ ବୋହୂର ରୋଷେଇ କଥା ଭାବିଲା ମାନେ ମୋ ଭୋକ ଉଡ଼ିଯାଏ ପୁରା। ମୂର୍ଖିଣୀ, ନ କଥା ହେଲେ ନ କଥା ହଉ, ମୋର କ'ଣ ଯାଉଛି? ମୁଁ ଆ ଗୋଡ଼ ତଳକୁ ଯିବିନି। ଏହିପରି ସମୟ ବିତିବାକୁ ଲାଗେ ଆଉ ପିଙ୍କି ଦେବୀ ତାଙ୍କ ଅହଙ୍କାରରେ ରୁହନ୍ତି। ପ୍ରଥା କିନ୍ତୁ ନିଜକୁ ଟିକେ ବଦଳାଇ ନିଏ ଆଉ ଶାଶୁମାଙ୍କ ସହିତ ଟିକେ କଥାବାର୍ତ୍ତା ଆରମ୍ଭ କରିଦିଏ। ହେଲେ ପିଙ୍କି ଦେବୀ ତ ପୁରା ଅହଙ୍କାରୀ, ସେ ପ୍ରଥା ସହିତ ବିଲକୁଲ କଥା ହୁଅନ୍ତିନି। ଏହିପରି ଭାବରେ ଆହୁରି ସପ୍ତାହେ 2 ସପ୍ତାହ ବିତିଯାଏ, କିନ୍ତୁ କିଛି ବି ବଦଳେନି। ଦିନେ ଦ୍ୱିପହରରେ ପିଙ୍କି ଦେବୀ ତ ବଡ଼ ଚିନ୍ତାରେ ବସିଥାନ୍ତି, କାରଣ ତାଙ୍କ ସାନ ପୁଅ ସୁଜିତ ତାଙ୍କୁ କୁହେ କି ତାର ଟ୍ରାନ୍ସଫର୍ ହେଇଯାଇଛି ଆଉ ସେ ତା ସ୍ତ୍ରୀ ପ୍ରଥାକୁ ନେଇ ଅନ୍ୟ ସହରରେ ଯାଇ ରହିବ। ଏକଥା ଶୁଣି ପିଙ୍କି ଦେବୀ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି।
ଆରେ, ମୋ ସାନ ପୁଅ ସୁଜିତ କହିଲା ତାର ଟ୍ରାନ୍ସଫର୍ ହେଇଯାଇଛି, ସେ ଇଏ ମହାରାଣୀକୁ ନେଇକି ତ ଅଲଗା ସହରକୁ ପଳେଇବ। ଏବେ ମୁଁ କ'ଣ କରିବି? ଏବେ ଆମେ ସ୍ୱାମୀ ସ୍ତ୍ରୀ ଘରେ ରହିବୁ, ମୋତେ ରୋଷେଇବାସ କରିବାକୁ ପଡ଼ିବ। ରୋଷେଇବାସ 2 ବର୍ଷ ହେଲା ମୁଁ ରୋଷେଇ ଘରକୁ ଯାଇନି ଠିକ୍ ଭାବରେ, ମୋର ତ ଅଭ୍ୟାସ ବି ନାହିଁ। ଏବେ ଆଉ କେମିତି କରିବି ଯେ, ବଡ଼ ବିରକ୍ତ ଲାଗିବ। ହେଲେ କ'ଣ କରିବି? ଏ ମହାରାଣୀକୁ ଯଦି ରହିବା ପାଇଁ କହିବି, ତାହେଲେ ବେଙ୍ଗ ଭଳିଆ ପୁରା ଫୁଲିଯିବ ଆଉ ଉଛୁଳି ପଡ଼ିବ। ନା ନା, ବିଲକୁଲ ନାହିଁ। ଗଲେ ଯାଉ, ମୋର କ'ଣ ଅଛି? ତା ସହିତ ତ ମୁଁ କଥା ହଉନି। ମୁଁ ପୁଣି ଅଟକେଇବି? କେବେ ନୁହଁ। ଆରେ ପ୍ରଥା, ଇଏ କ'ଣ କରୁଛ? ଏତେ ଗୁଡ଼ାଏ ବୁନ୍ଦି ଲଡ଼ୁ ବନଉଛ, ନମକିନ୍ ମିକ୍ସଚର୍ ସବୁ ବନଉଛ? ହଁ ହଁ ହଁ, ବନେଇ ଦେଉଛି। ଦେଖୁନ, ଶୀତ ଦିନ, ଏସବୁ ଖାଇବାକୁ ଭାରି ଭଲ ଲାଗିବ। ତାପରେ ବୋଉଙ୍କୁ ଆଉ ବାବାଙ୍କୁ ବେଶୀ ପସନ୍ଦ। ଆମେ ତ ଅଲଗା ସହରରେ ଯାଇକି ରହିବା, ଏସବୁ ବନେଇ ଦେଇକି ଯିବି। ଆଉ ଥରେ 2-3 ମାସ ପରେ ଆସିଲେ ଆଉ ଥରେ ବନେଇଦେବି। ବାପାଙ୍କ ସାଙ୍ଗମାନେ ଆସନ୍ତି ଆଉ ଓଡ଼ିଶା ପଡ଼ିଶାରୁ ମାଉସୀ, ଖୁଡ଼ି ସମସ୍ତେ ଆସୁଥାନ୍ତି ବୁଲିବା ପାଇଁ। ସମସ୍ତେ ଖାଇବେ ସାଙ୍ଗ ହେଇକି, ସେଥିପାଇଁ ବନେଇ ଦେଉଛି। ଆରେ ବାহ ପ୍ରଥା, ମୁଁ ଦେଖୁଛି କେତେ ଦିନ ହେଲାଣି ବୋଉର ଆଉ ତମର ଠିକ୍ସେ କଥାବାର୍ତ୍ତା ହଉନି। ହଁ, ସେଦିନ ଆମ ଦୁଇ ଜଣଙ୍କର ଝଗଡ଼ା ହେଇଯାଇଥିଲା। ମୋର ଟିକେ କମ୍ କହିବାର ଥିଲା। ହେଲେ କ'ଣ କରିବି, ମଣିଷ ବେଳେବେଳେ ଅତ୍ୟଧିକ ହେଇଗଲେ ସହିପାରେନି। ମୁଁ କେତେ ସହିଥାନ୍ତି ଯେ, ମୋତେ ବି ବିରକ୍ତ ଲାଗିଲା। ମୁଁ ବୁଝିପାରୁଛି ପ୍ରଥା, ତମେ ବହୁତ ଭଲ ଝିଅ। ହେଲେ ମୁଁ କ'ଣ କରିବି, ବୋଉ ତ ଜମା ଶୁଣିବନି, ସେ ସେମିତି। କିନ୍ତୁ ହଁ, ଦେଖିବ ରୁହ, ବହୁତ ଶୀଘ୍ର ସେ ଚେଞ୍ଜ ହେଇଯିବ, ତା ମନ ବଦଳିଯିବ, ସେ ରାଗ ଧରି ବସିବନି। ତମେ ଯାହା ବି ଭାବ, ମୁଁ ଭଲ ଭାବରେ ଜାଣିଛି ଶାଶୁ ମା ମୋତେ ଜମା ପସନ୍ଦ କରନ୍ତିନି। ସେ କେବେ ବି ବଦଳିବେନି। ତାଙ୍କ ପାଇଁ କେବଳ ତାଙ୍କ ରୀତି ବୋହୂ ହିଁ ଭଲ। ମୋତେ ସେ କେବେ ବି ଭଲ ପାଇବେନି। ଛାଡ଼, ନ ଭଲ ପାଇଲେ ନ ଭଲ ପାଆନ୍ତୁ। ମୁଁ ମୋ ନିଜକୁ ପରିବର୍ତ୍ତନ କରିପାରିବିନି। ମୋ କର୍ତ୍ତବ୍ୟ ମୁଁ ମୋର ଠିକ୍ ଭାବରେ କରିଦେବି। ଏହିପରି ଭାବରେ ପ୍ରଥା ବହୁତ ଗୁଡ଼ାଏ ଲଡ଼ୁ, ନମକିନ୍, ମିକ୍ସଚର୍ ସବୁ ବନେଇ ଦିଏ ଆଉ ରଖିଦିଏ। 2-4 ଦିନ ପରେ ପ୍ରଥା ଆଉ ତା ସ୍ୱାମୀ ସୁଜିତ ଅନ୍ୟ ସହରକୁ ଯାଆନ୍ତି। ତାପରେ ସପ୍ତାହେ ବିତିଯାଏ। ଏବେ ବହୁତ ବିରକ୍ତ ହେଇଯାଆନ୍ତି ପିଙ୍କି ଦେବୀ। ଓହୋ, ଏ ରୋଷେଇ ବାସ କରି କରି ବିରକ୍ତ ଲାଗିଲାଣି। କେଡ଼େ ବିଗୁଡ଼ୁଥିଲେ ସେ ମୋ ଉପରେ। ହଁ, କେତେ କ'ଣ କଲେ ବି ତାଙ୍କୁ ମନ ପାଉନି। ସେଦିନ ଟିକେ ଲୁଣ ଅଧିକ ହେଇଯାଇଥିଲା, ଆଉ ଆଜି ଟିକେ ରାଗ ଅଧିକ ହେଇଗଲା। ମସଲା ବି ଆଉ ଠିକ୍ସେ ଜାଣିପାରୁନି ମୁଁ। ରାଧାକାନ୍ତ ବହୁତ ରାଗିଯାଆନ୍ତି, କାରଣ ତାଙ୍କ ସ୍ତ୍ରୀ ଆଗ ପରି ଆଉ ଭଲ ଭାବରେ ରୋଷେଇବାସ କରୁନଥାନ୍ତି। ଆରେ ବାବାରେ, କେତେ କାମ ଏ ଘରେ! ଗୋଟେ କାମ ସରୁ ନ ସରୁ ଆଉ ଗୋଟିଏ କାମ ଆରମ୍ଭ ହେଇଯାଉଛି। ବଡ଼ ବିରକ୍ତ ଲାଗୁଛି ଲୋ ମା। ମୋର ତ ଅଭ୍ୟାସ ନଥିଲା ଏ 2 ବର୍ଷ ଯାଏଁ। ସେଇ ଅଲାଜୁକି ହିଁ ସବୁ କରୁଥିଲା। ଏବେ ବଡ଼ ବିରକ୍ତ ଲାଗୁଛି। ତା ଆରଦିନ ସକାଳୁ ସକାଳୁ ପିଙ୍କି ଦେବୀଙ୍କ ବଡ଼ ପୁଅ ଅଜିତ ଆଉ ବଡ଼ ବୋହୂ ରୀତି ଆସିଯାଆନ୍ତି ତାଙ୍କ ସହରକୁ, ଘରକୁ। ତାଙ୍କୁ ଦେଖି ବହୁତ ଖୁସି ହେଇଯାଆନ୍ତି ପିଙ୍କି ଦେବୀ। ଆଜି ସକାଳେ ମୁଁ କାହା ମୁହଁ ଦେଖିଥିଲି କେଜାଣି, ଦେଖ ତ। ବୋଉ, ତମେ ନିଜେ ଉଠି ଦର୍ପଣ ଦେଖିଥିବ, ନିଜ ମୁହଁ ଦେଖିଥିବ ବୋଉ। ଆରେ ବାহ, ରୀତି ତ ପୁରା ଏକ ନମ୍ବର ଚାପୁଲୁସି କରିବାରେ। ତାକୁ ଭଲ ଭାବେ ଜଣା ଶାଶୁ ମାଙ୍କୁ କେମିତି ମୁଠିରେ ରଖିବ। ଆଲୋ ମା, ତୁ ତ ଦିନ ରାତି ଖାଲି ମୋର ପ୍ରଶଂସା ହିଁ କରୁଥିବୁ। ଆଉ ସତରେ ବା, ତୋ ଭଳିଆ ଗୁଣମନ୍ତୀ ବୋହୂକୁ ପାଇ ମୁଁ ଧନ୍ୟ ମନେ କରୁଛି। ଆହା, ମୋ ବୋହୂ କେଡ଼େ ବଢ଼ିଆ ଦୁଶୁଛି। ବୋଉ, ଏଥର ମୁଁ ବେଶୀ ଦିନ ରହିବି, ମାସେ କି 2 ମାସ ରହିବି ବୋଉ ତମ ସହିତ। ଆରେ, ମାସେ କି 2 ମାସ ରହିବୁ? ତୁ ଚାକିରି ଛାଡ଼ି ଦେଇଛୁ ନା କ'ଣ? ବୋଉ, ଆମ କମ୍ପାନୀଟା ବନ୍ଦ ହେଇଗଲା, ବହୁତ କ୍ଷତିରେ ଚାଲୁଥିଲା। ଛାଡ଼ ବୋଉ, ମୁଁ ତ ଚାକିରି ସେମିତି ଘରେ ବୋର୍ ହେଉଥିଲି ବୋଲି କରୁଥିଲି। ଭାବୁଛି କିଛି ଦିନ ବ୍ରେକ୍ ନେବି, ତାପରେ ଆଉ କେଉଁଠି ଗୋଟେ ଚାକିରି ମିଳିଲେ କରିବି। ସହରରେ ଏତେ ପଲ୍ୟୁସନ୍, ସବୁଆଡ଼େ ଖାଲି ପ୍ରଦୂଷଣ ପ୍ରଦୂଷଣ। ଏଇଠି ଟିକେ ରହିବି, ତାଜା ହାୱାରେ ଭଲ ଲାଗିବ। ସାନ ସହର ହେଲେ ବି ବହୁତ ସୁନ୍ଦର। ହଁ ଲୋ ମା, ସାନ ସହର ହେଲେ ବି ଭାରି ସୁନ୍ଦର। ମୋତେ ତ ବଡ଼ ଖୁସି ଲାଗୁଛି ତୁ ଆସିଗଲୁ, ଏଠି ରହିବୁ ମାସେ 2 ମାସ। ଆହା ମା ଲୋ, ମୋତେ ସବୁବେଳେ ବା ମନେ ପଡ଼ୁଛି ତୁ ଯେଉଁ 2 ମାସ ବାହାଘର ହେଇକି ଆସିଲା ପରେ ମୋ ସହିତ ରହିଥିଲୁ। ଆହା, କି ଖୁସି, କି ଖୁସି! ସତରେ ଲୋ ମା, ତୁ ଭାରି ଗୁଣମନ୍ତୀ। ତୋ ରୋଷେଇ କଥା ମନେ ପଡ଼ିଲେ ମୋତେ ଭାରି ବଢ଼ିଆ ଲାଗେ, ବହୁତ ଖୁସି ଲାଗେ। କି ରୋଷେଇ କରିଥିଲୁ, ଆହା! ଆରେ, କ'ଣ ପାଇଁ ହସୁଛୁ ତୁ? କ'ଣ ହେଲା ତୋର? ହଁ, ନାଇଁ ନାଇଁ ବୋଉ, କଥା କ'ଣ କି, ମୁଁ ତ ଛୁଟି ନେଇଛି ଜମାରୁ ସପ୍ତାହର। ମୁଁ ରବିବାର ଦିନ ପଳେଇବି ବୋଉ, ଆଉ ରୀତି ତ ରହିବ ଏଠି। ଆଉ ହେଲା। ହଁ ହଁ, ତୁ ଏତେ ଆଉ ବେଶୀ କଥା କହନା। କ'ଣ କଥା ହେଲେ ହସି ପକଉଛୁ। ବୋଉର ମୁଁ ପ୍ରଶଂସା କରୁଥିଲି, ତୋ ମନ ଜମା ସହିପାରିଲାନି। ମୋ ବୋହୂ ସେମିତି ପ୍ରଶଂସା ଯୋଗ୍ୟା, ପୁରା ଗୁଣମନ୍ତୀ ଝିଅଟେ, ପୁରା ଗୁଣମନ୍ତୀ ଝିଅଟେ। ଆହା, ମୁଁ ଭାରି ଖୁସି ମା ଲୋ। ଏଟା ଆମର ସାନ ସହର ହେଲେ କ'ଣ ହେଲା, ତୁ ଭାରି ଖୁସି ହେଇଯିବୁ, ତୋତେ ଭାରି ଭଲ ଲାଗିବ।
ହଁ ବୋଉ, ପ୍ରଥା ଯଦି ଥାନ୍ତା ଆହୁରି ଭଲ ହେଇଥାନ୍ତା। ଆରେ, ତା ନାଁ କ'ଣ ପାଇଁ ନେଉଛୁ? ସେ କେଉଁ କାମକୁ ନୁହଁ। ସେ ଘରେ ଥିଲେ କେତେ, ନଥିଲେ କେତେ, ଭାରି ଦେଖେଇ ହେଉଛି। କ'ଣ ଭାବୁଛି କେଜାଣି ନିଜକୁ? କ'ଣ କହିବି ତୋତେ? ଫୋନ୍ରେ ତ ମୁଁ ତୋତେ ସବୁବେଳେ କୁହେ ତାରି ବିଷୟ। ଆହା, ଭାରି ବିରକ୍ତ ଲାଗୁଛି ଲୋ ମା, ଭାରି ବିରକ୍ତ ଲାଗୁଛି। ଏହିପରି ଭାବରେ ପିଙ୍କି ଦେବୀ ଆଉ ଥରେ ଆରମ୍ଭ ହୋଇଯାଆନ୍ତି। ସେ ପ୍ରଥା ବିଷୟରେ ଅନେକ ଚୁଗଲି କରିବାକୁ ଲାଗନ୍ତି। ଏହିପରି କିଛି ଦିନ ବିତିଯାଏ। ଆରେ, ବୋଉଟା ମୋର ସପ୍ତାହ ହେଲାଣି ଆସିଲାଣି, ମୋତେ ତ ଭାରି ହାଲିଆ ଲାଗୁଛି ରୋଷେଇବାସ କରିକି। ଆଜି ବୋଉକୁ କହିଛି, ତୁ ହିଁ ରୋଷେଇ କଲ ମା, ତୋ ହାତ ରନ୍ଧା ଖାଇବି। ଆସିକି ବାହାଘର ପରେ ରାନ୍ଧିଥିଲା, ଥରୁଟେ ରାନ୍ଧିଥିଲା ସିନା, ସେ ହାତ ରନ୍ଧା, ସେ ସ୍ୱାଦ, ସେ ବାସ୍ନା ଏ ପର୍ଯ୍ୟନ୍ତ ମୋ ମନରୁ ଯାଇନି। ରୋଷେଇ ତ ରୋଷେଇ, ମୋ ବଡ଼ ବୋଉର ରୋଷେଇ, ସାନ ବୋଉର ରୋଷେଇ ଛି ଛି ଛି, ଅଲାଜୁକି, କିଛି ଆସେନି ତାକୁ। ମୋ ବଡ଼ ବୋଉ ଆଜି ରୋଷେଇ କରୁଛି, ଆହ, ଆଜି ତ ମନ ଭରି ଖାଇବି। ଆଉ ଯାଇକି ଦେଖେ ରୋଷେଇ ସରିଲାଣି ନା ନାହିଁ। ଓହୋ, କି ବିରକ୍ତ ଲୋ ମା! ହଁ, ମୁଁ ଆଉ କରିପାରିବିନି। ଦେଖ, ଏ ତରକାରୀକୁ ଚାଖିଲି, ଲୁଣ ଅଧିକ ହେଇଯାଇଛି, ଆଉ ସେ ପକୋଡ଼ି ଗୁଡ଼ାକ ସେଠି ଜଳିଗଲାଣି। ମୁଁ ଆଉ କରିପାରିବିନି। ତମେ ତ ଜାଣିଛ ମୁଁ ଭଲରେ ରୋଷେଇ କରିପାରେନି ବୋଲିକି। ଇଏ କି ବିରକ୍ତ! ଆରେ, ତମେ ଏକଥା କୁହନି କି ତମେ ଭଲରେ ରୋଷେଇ କରିପାରନି ବୋଲିକି। ତମେ ଏକଥା କୁହ କି ତମେ ରୋଷେଇ ହିଁ କରିପାରନି। ତମକୁ କେଉଁଠି ରୋଷେଇ ଆସେ ଯେ? ହଁ, ଆରେ ଆରେ, ଧୀରେ ଟିକେ କୁହ, କିଏ ଆଖପାଖରେ ଥିଲେ ଶୁଣି ନେବେ। ତମେ ବି ନା ଏମିତି କହୁଛ। ଆଉ ସେଦିନ ଏତେ ଜୋରରେ କାହିଁ ହସୁଥିଲ ଯେତେବେଳେ ବୋଉ ମୋ ରୋଷେଇର ପ୍ରଶଂସା କରୁଥିଲେ? ତମେ ବି ନା। ଆରେ, କ'ଣ କରିଥାନ୍ତି? ମୋତେ ସେଦିନ କଥା ମନେ ପଡ଼ିଗଲା, ତମର ପ୍ରଥମ ରୋଷେଇ ଦିନର କଥା, ସେଥିପାଇଁ ହସି ପକେଇଲି। ଯେବେ ବି ମନେ ପଡ଼ିଲେ ମୋତେ ହସ ମାଡ଼ୁଛି, ମୁଁ କ'ଣ କରିବି? ଆରେ, ବୋଉ ଯଦି ଜାଣିଦେବେ କି ମୁଁ ରୋଷେଇ ଠିକ୍ସେ କରିପାରେନି, ଆଉ ସେ ପ୍ରଥମ ରୋଷେଇର କେତେ ପ୍ରଶଂସା କରୁଛନ୍ତି ଜାଣିନ କି? ଆରେ, ସେଥିପାଇଁ ତ ମୋତେ ହସ ମାଡ଼ୁଛି। ତମେ ଯେଉଁ ପ୍ରଥମ ଥର ଆମ ଘରେ ରୋଷେଇ କରିଥିଲ, ଏଠି 2 ମାସ ଯେତେବେଳେ ରହିଥିଲ ସେତେବେଳେ, ଆହା, ସେ ରୋଷେଇ କ'ଣ ତମେ କରିଥିଲ କି? ମୋତେ ପଟି ପଡ଼େଇକି ରଘୁ ମଉସାଙ୍କ ଦୋକାନରୁ ରୋଷେଇ କରିକି ମଗେଇଥିଲ, ଆଉ ତାକୁ ଷ୍ଟାଇଲରେ ପ୍ଲେଟ୍ରେ ସଜେଇକି ପରସି ଦେଇଥିଲ ବୋଉ ଆଗରେ। ବୋଉ ତାକୁ ଦିନ ରାତି ପ୍ରଶଂସା କରୁଛି, ଗୁଣ ଗାଉଛି, ମୋ ବୋଉର ରୋଷେଇ, ମୋ ବୋଉର ରୋଷେଇ। କିନ୍ତୁ ବୋଉକୁ କ'ଣ ଜଣା ସେଟା ରଘୁ ମଉସା ରୋଷେଇ କରିଥିଲେ ବୋଲିକି। ଆରେ, ଚୁପ୍ କର। ତମେ ଏମିତି ଯେଉଁ କହୁଛ ନା, ବୋଉଙ୍କ କାନକୁ କଥା ପଳେଇବ, ତାପରେ ମୁଁ କି ମୁହଁ ଦେଖେଇବି? ହୁଁ, ଆମେ ତ ସହରରେ ସବୁବେଳେ ବାହାରେ ମଗେଇକି ଖାଉଛୁ, ଏଠି ଏଟା ହିଁ ତ ବିରକ୍ତ। ଏଠି ବି ମଗେଇଲେ ହେବ, ହେଲେ ବୋଉଙ୍କ ସାମ୍ନାରେ କେମିତି ମଗେଇବି? ମୁଁ ତ ଭାବିକି ଆସିଥିଲି ପ୍ରଥା ରୋଷେଇ କରିବ, ମୁଁ ଆରାମସେ ଖାଇବି, ଶାନ୍ତିରେ ରହିବି ମାସେ 2 ମାସ ତାଜା ହାବାରେ। କିନ୍ତୁ ଦେଖ, ପ୍ରଥା ତ ଏଠି ଆଉ ରହୁନି, ଅଲଗା ସହରରେ ରହୁଛି, ଦିଅରଙ୍କର ଟ୍ରାନ୍ସଫର୍ ଯେଉଁ ହେଇଯାଇଛି। ଆଉ ମୁଁ ଏଠି ରହିବି ଶାଶୁ ମାଙ୍କ ସହିତ? ନା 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 ବାବା ନା, କି ବିରକ୍ତ ଲୋକ ସେ, ଦିନ ରାତି ମୋ ପଛେ ପଛେ ବୁଲୁଥାଉଛନ୍ତି। ଏତେ ପ୍ରଶ୍ନ, ଏତେ ପ୍ରଶ୍ନ, ଖାଲି ବିଜି ବିଜି ହେଉଥାଉଛନ୍ତି, ମୋତେ ବଡ଼ ବିରକ୍ତ ଲାଗୁଛି। ହଁ, ଏ ହାର କେଉଁଠୁ କିଣିଲୁ, ଏ ଶାଢ଼ୀ କେଉଁଠୁ କିଣିଲୁ, ଏ ହାର କେତେ ଟଙ୍କା, ଏ ହାର କେବେ କିଣିଲୁ, କେଉଁ ଦୋକାନ, ଏଇଟା ସେଇଟା, ଏତେ କୋଶ୍ଚିନ୍ ମୋତେ ବିଲକୁଲ ପସନ୍ଦ ନାହିଁ। କିଏ ଯଦି ମୋ ଉପରେ ନଜର ରଖନ୍ତି। ହଁ, ମୁଁ ଏଠି ରହିପାରିବିନି, ମୁଁ ପଳେଇ ଆସିବି ତମ ସହିତ। ଆରେ ଆରେ, ଇଏ କ'ଣ କହୁଛ? ମୁଁ ବୋଉକୁ କହିଲି ତମେ ମାସେ 2 ମାସ ରହିବ ବୋଲି, ଏବେ ତମେ କହୁଛ ତମେ ମୋ ସହିତ ପଳେଇ ଆସିବ। ବୋଉକୁ ଖରାପ ଲାଗିବ। ଗୋଟେ କାମ କରିବା, ନହେଲେ ଆମେ ଗଲାବେଳେ ବୋଉକୁ ଧରିକି ପଳେଇବା ଏବେ ରବିବାର ଦିନ। ତମେ ବୋଉଙ୍କ ସହିତ ରହିବ, ତୁମକୁ ଭଲ ଲାଗିବ। ସେମିତି ବି ତମର ଏବେ କେଉଁଠି ଚାକିରି ବାକିରି ତ ନାହିଁ, ବିରକ୍ତ ହେବ ଘରେ ଏକୁଟିଆ। ବୋଉର କମ୍ପାନୀ ଥିଲେ ତୁମକୁ ଭାରି ଭଲ ଲାଗିବ। କ'ଣ ତମ ବୋଉଙ୍କ ସହିତ ମୁଁ ସହରରେ ରହିବି, ଆଉ ତମେ ଏଇଠୁ ତମ ବୋଉଙ୍କୁ ନେଇକି ଯିବ? ଭୁଲରେ ବି, ଭୁଲରେ ବି ଏକଥା ତାଙ୍କ ସାମ୍ନାରେ କହିବନି। ତାଙ୍କ ବ୍ୟବହାର, ଆରେ ବାବାରେ, ଏଡ଼େ ଚିପକୁ, ପଛେ ପଛେ ବୁଲୁଥାଉଛନ୍ତି, ମୋତେ ଟିକେ ଶାନ୍ତି ଦେଉନାହାନ୍ତି। ତାପରେ ଦିନ ରାତି ତାଙ୍କ ନଜରରେ ରଖୁଛନ୍ତି ମୋତେ, ଏତେ ପୁରା ମହୁ ଝରେଇଲା ଭଳିଆ କଥାବାର୍ତ୍ତା। କିନ୍ତୁ ପ୍ରଥା ବିଷୟରେ କେତେ କଥା କହୁଛନ୍ତି, କେତେ ଚୁଗଲି କରୁଛନ୍ତି। ଆରେ, ଯିଏ ଅନ୍ୟ ବିଷୟରେ ତମ ସାମ୍ନାରେ ଚୁଗଲି କରିପାରେ, ସେ ତମ ଚୁଗଲି ଅନ୍ୟଙ୍କ ସାମ୍ନାରେ ବି କରିପାରେ। ମୁଁ ଏମିତି ଲୋକଙ୍କୁ ବିଶ୍ୱାସ କରେନି। ନା ନା, ମୁଁ ତାଙ୍କ ସହିତ ରହିପାରିବିନି, ମୋତେ ଭାରି ବିରକ୍ତ ଲାଗୁଛନ୍ତି ସେ। ଚାଲ ଚାଲ, ଆମେ ରବିବାର ଦିନ ପଳେଇବା। ସେ ଯାହା ଭାବିବାର ଥିଲେ ଭାବୁଥାନ୍ତୁ, ମୁଁ ଏଠି ରହିପାରିବିନି ତାଙ୍କ ସହିତ। ଏମିତି ଲୋକ ସହିତ କିଏ ରହିବ? ଆରେ ବାବାରେ, ସେଦିନ ତ ପୁରା ପିଙ୍କି ଦେବୀଙ୍କ ମନ ଦୁଃଖ ହିଁ ହୋଇଯାଏ। ତାଙ୍କ ମନ ପସନ୍ଦର, ତାଙ୍କ ପ୍ରିୟ ବୋହୂର ଏଇଟା ହେଉଛି ଅସଲି ରୂପ, ଏମିତି ଭାବନା ରଖୁଛି ସେ ତାଙ୍କ ପ୍ରତି। ତାଙ୍କ ମନ ଭାଙ୍ଗିଯାଏ, ହେଲେ ସେ କିଛି ବି କୁହନ୍ତିନି। କ'ଣ ବା କହିବେ, ସବୁ ଭୁଲ ତ ତାଙ୍କରି। ତାଙ୍କ ମନରେ ପଶ୍ଚାତାପ ଆସେ, ନିଜର ଭୁଲକୁ ସେ ବୁଝିପାରନ୍ତିନି। ବିନା କାରଣରେ ଗୋଟେ ନିର୍ଦ୍ଦୋଷ ମନକୁ ସେ ଦୁଃଖ ଦେଇଛନ୍ତି। ଯେ ସବୁ କିଛି କରୁଥିଲା ତା ପାଇଁ, ତାକୁ ସେ କେବେ ବି ଅନେଇକି ଚାହିଁନାହାନ୍ତି କି ଦୁଇଟା ମିଠା ଶବ୍ଦ ବି କହିନାହାନ୍ତି। ବହୁତ ଦୁଃଖୀ ହେଇଯାଆନ୍ତି ସେ। ବଡ଼ ବୋହୂକୁ ସେ କିଛି ବି କହନ୍ତିନି। ଆଉ ବଡ଼ ବୋହୂ 2 ଦିନ ପରେ ସହରକୁ ପଳାଏ।
କିନ୍ତୁ ପିଙ୍କି ଦେବୀ ମନ ମନରେ ତାଙ୍କ ସାନ ବୋହୂ କଥା ମନେ ପକାଉଥାନ୍ତି। ପ୍ରଥା ବନେଇଥିବା ଲଡ଼ୁ, ମିକ୍ସଚର, ନମକିନ୍ ସବୁ ଘରେ ଥାଏ। ପିଙ୍କି ଦେବୀ ତାହା ଖାଉଥାନ୍ତି ଆଉ ନିଜ ସାନ ବୋହୂର ରୋଷେଇ ହାତ ରନ୍ଧାକୁ ମନେ ପକାଉଥାନ୍ତି। ସେ ବହୁତ ଦୁଃଖୀ ହେଇକି ଥାନ୍ତି। ଏବେ ସେ ପୁରା ବଦଳି ଯାଇଥାନ୍ତି। କିଛି ଲୋକ ଆମ ପାଇଁ ବହୁତ କିଛି କରନ୍ତି। ସେମାନେ ଯଦି ଘରେ ନ ରହିବେ, କାମ ନ କରିବେ, ତାହେଲେ ଆମେ ଚଳିପାରିବାନି। କିନ୍ତୁ ଏପରି ଲୋକମାନଙ୍କୁ ଆମେ ହେୟଜ୍ଞାନ କରିଥାଉ। ସେମାନଙ୍କ ପ୍ରତି ଆମେ ଦୃଷ୍ଟି ଦେଉନୁ, ମିଠା ଶବ୍ଦ କହୁନୁ। ମୁଁ ସେହିପରି ମୂର୍ଖ। ମୋ ପ୍ରଥା ବୋହୂ ସହିତ ମୁଁ କ'ଣ କରିଛି? ଏହିପରି କିଛି ଦିନ ବିତିଯାଏ। କିଛି ଦିନ ପରେ ଘରକୁ ଆସେ ପ୍ରଥା। ପ୍ରଥାକୁ ଦେଖି ପିଙ୍କି ଦେବୀ ବହୁତ ଖୁସି ହେଇଯାଆନ୍ତି। ତାକୁ କୁଣ୍ଡେଇ ପକାନ୍ତି ଆଉ ବହୁତ ସ୍ନେହରେ କୁହନ୍ତି, ଆଲୋ ମା, ମୁଁ ତୋତେ ଏବେ ମନେ ପଡ଼ିଲି? ମୋ ଉପରେ ତୁ ଏତେ ରାଗିଛୁ? ନାଇଁ ନାଇଁ ବୋଉ, ମୋତେ ତମ କଥା ବହୁତ ମନେ ପଡ଼ିଲା। ମୁଁ ନିଜକୁ ସମ୍ଭାଳି ପାରିଲିନି, ପଳେଇ ଆସିଲି। ବୋଉ, କେମିତି ଅଛ ବୋଉ ତମେ? ମାଲୋ, ଏବେ ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି। ତତେ ଦେଖି ମୋତେ ବହୁତ ଖୁସି ଲାଗୁଛି। ବୋଉ, ମୋତେ ଲାଗୁଛି ତମେ କିଛି ବଦଳି ଯାଇଛ। ହଁ ଲୋ ମା, କାହିଁକି ନା ମୋ ମନ ବଦଳି ଯାଇଛି। ତୁ ଆଉ କିଛି କହନା, ଚାଲ ଚାଲ, ଦୁଇ ଜଣ ରୋଷେଇ ଘରକୁ ଯିବା। ଆଜି ଶାଶୁ ବୋହୂ ମିଶିକି ରୋଷେଇ କରିବା। ମୁଁ ଏତେ ଗାଜର କିଣିକି ଆଣିଛି, ଗାଜର ହାଲୁଆ ବନେଇବା। ବୋଉ, ଗାଜର ହାଲୁଆ ବନେଇବ? ତମେ ବି ଠେକୁଆ ହେଇଗଲ ନା କ'ଣ ମୋ ଭଳିଆ? ଆରେ ହଁ ହଁ, ଚାଲ, ଗାଜର ହାଲୁଆ ଆଉ ପୁରୀ ବନେଇବା ଆଜି ଶାଶୁ ବୋହୂ। ବହୁତ କିଛି ବଦଳି ଯାଇଥାଏ ସେ ଘରେ, କାରଣ ପିଙ୍କି ଦେବୀ ବଦଳି ଯାଇଥାନ୍ତି। ପ୍ରଥା ଏବେ ବହୁତ ଖୁସି। ସେ ଘରେ ଏବେ ବହୁତ ହସ ଖୁସି ଥାଏ।